ମନ୍ଦିର ବାହାରେ କାହିଁକି ବଜାଯାଏ ଘଣ୍ଟି? କ'ଣ ରହିଛି ଏହା ପଛର ଧାର୍ମିକ ଓ ବୈଜ୍ଞାନିକ କାରଣ? ମନ୍ଦିର ଭିତରେ ଘଣ୍ଟି ବାଜିଲେ କ'ଣ ଘଟିଥାଏ ଅଘଟଣ? କାହିଁକି ମନ୍ଦିର ଭିତରେ ଘଣ୍ଟି ବାଜିବାକୁ କରାଯାଇଛି ବାରଣ? ଆଜ୍ଞା ହଁ, କୁହାଯାଏ ହିନ୍ଦୁ ଧର୍ମ ଅନୁଯାୟୀ ପ୍ରାୟ ସମସ୍ତେ ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ମନ୍ଦିର ଭିତରକୁ ଯିବା ପୂର୍ବରୁ ମନ୍ଦିର ଦ୍ୱାରରେ ଘଣ୍ଟି ବନ୍ଧା ଯାଇଥାଏ, ଯାହାକୁ ଭକ୍ତମାନେ ପ୍ରଥମେ ବଜାଇବା ପରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ମନ୍ଦିର ବାହାରେ ଘଣ୍ଟି କାହିଁକି ବନ୍ଧା ଯାଇଥାଏ? ଏହା ପଛର କାରଣ କ'ଣ ରହିଛି? ଆସନ୍ତୁ ଜାଣିବା। ଘଣ୍ଟିକୁ ନେଇ ପୁରାଣରେ ଅନେକ କଥା ବର୍ଣ୍ଣନା କରାଯାଇଛି। ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ମନୁଷ୍ୟର ଅନେକ ଜନ୍ମର ପାପ ନଷ୍ଟ ହୋଇଥାଏ ବୋଲି କୁହାଯାଇଛି। ଆହୁରି ମଧ୍ୟ କୁହାଯାଏ କି ଯେବେ ସୃଷ୍ଟିର ଆରମ୍ଭ ହୋଇଥିଲା, ସେବେର ଧ୍ୱନି ଘଣ୍ଟିର ଶବ୍ଦ ପରି ଶୁଣିବାକୁ ମିଳିଥିଲା। ଘଣ୍ଟିର ଶବ୍ଦ ସୃଷ୍ଟିର ପ୍ରଥମ ଧ୍ୱନି ଭାବେ ବିବେଚନା କରାଯାଏ। କେବଳ ଧାର୍ମିକ ନୁହେଁ, ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଘଣ୍ଟିର ଶବ୍ଦ ସମାଜ ପାଇଁ ବହୁତ ଭଲ। ଘଣ୍ଟି ବାଜିବା ଦ୍ୱାରା ତାର କମ୍ପନ ଅନେକ ଦୂର ଯାଏଁ ଶୁଣାଯାଇଥାଏ। ଏହି କମ୍ପନର ଶବ୍ଦ ଦ୍ୱାରା ବାୟୁମଣ୍ଡଳ ଜୀବାଣୁମାନେ ନଷ୍ଟ ହୋଇଯାଇଥାନ୍ତି। ଘଣ୍ଟିର ଶବ୍ଦ ମନ୍ଦିରର ଆଖପାଖ ପରିବେଶକୁ ଶୁଦ୍ଧ ରଖିଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଆହୁରି ମଧ୍ୟ କୁହାଯାଏ ଯେ ଯେଉଁ ସ୍ଥାନରେ ବାରମ୍ବାର ଘଣ୍ଟି ବାଜିଥାଏ, ତାର ଆଖପାଖ ପରିବେଶ ଶୁଦ୍ଧ ରହିଥାଏ। ଘଣ୍ଟି ବାଜିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହ ଲୋକଙ୍କ ପାଇଁ ସମୃଦ୍ଧିର ଦ୍ୱାର ଖୋଲିଥାଏ। ଅନ୍ୟପଟେ କୁହାଯାଏ, ଯେଉଁ ସ୍ଥାନରୁ ଘଣ୍ଟି ବଜାଇବାର ଶବ୍ଦ ନିୟମିତ ଆସିଥାଏ, ସେଠାକାର ପରିବେଶ ସବୁବେଳେ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ଏହା ମଧ୍ୟ କୁହାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଶେଷ ହୋଇଯାଇଥାଏ।